ବିଭିନ୍ନ ଦାବି ନେଇ ତୋଷାଳୀ ସିମେଣ୍ଟ କାରଖାନାକୁ ଘେରିଲେ ଟ୍ରକ୍ ମାଲିକ ସଂଘ। 2 ସପ୍ତାହ ମଧ୍ୟରେ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ। ଦିନେ ନୁହେଁ କି 2 ଦିନ ନୁହେଁ, ବର୍ଷ ବର୍ଷ ଧରି ବିଭିନ୍ନ ଦାବି ସମ୍ପର୍କରେ ଅବଗତ କରିବା ସତ୍ତ୍ୱେ ଶୁଣୁନି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଅମ୍ପାବାଲିରେ ଥିବା ତୋଷାଳୀ ସିମେଣ୍ଟ କାରଖାନା। ଏମିତି 10 ଦଫା ଦାବି ନେଇ ସୁଙ୍କିସ୍ଥିତ ମା ଭୈରବୀ ଟ୍ରକ୍ ମାଲିକ ସଂଘ ସଭାପତି ପୂର୍ଣ୍ଣ ନେତୃତ୍ୱରେ ଆଜି ପ୍ରାୟ 30ରୁ ଉର୍ଦ୍ଧ୍ୱ ମାଲିକ ସିମେଣ୍ଟ କାରଖାନାରେ ପହଞ୍ଚି ଏକ 10 ଦଫା ଦାବି କମ୍ପାନୀ କର୍ତ୍ତୃପକ୍ଷଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ମୁଖ୍ୟତଃ ବର୍ତ୍ତମାନ ସମୟରେ ଯେପରି ଡିଜେଲ ଦର ହୁ ହୁ ହୋଇ ବୃଦ୍ଧି ପାଉଛି, ସେ ତୁଳନାରେ ଭଡ଼ା ଦେଉନାହିଁ କମ୍ପାନୀ। ପୂର୍ବରୁ ଡିଜେଲ ଲିଟର ପିଛା 69 ଟଙ୍କା ଥିବାବେଳେ ଭଡ଼ା ଯେତିକି ମିଳୁଥିଲା, ବର୍ତ୍ତମାନ ଡିଜେଲ ଲିଟର ପିଛା 105 ଟଙ୍କା ଥିବାବେଳେ ମଧ୍ୟ ସେତିକି ଭଡ଼ା ପ୍ରଦାନ କରୁଛି, ଯାହାଫଳରେ କି ମାଲିକମାନଙ୍କୁ ବହୁ କ୍ଷତି ସହିବାକୁ ପଡ଼ୁଛି। ପ୍ରତି ମାସରେ କମ୍ପାନୀ ମାଲିକମାନଙ୍କୁ ଭଡ଼ା ଆକାରରେ ପଇସା ନ ଦେଇ ସିମେଣ୍ଟ ଆକାରରେ ପ୍ରଦାନ କରୁଛି। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।